ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ଆଜି ଚ୍ୟାନେଲ୍ ମଧ୍ୟରେ ପୁଣି ସ୍ୱାଗତ। ଆଜି ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇ ମୋ ପାଖକୁ ଆସିଛି, ଯେଉଁ ବିଷୟଟି ନେଇକି ଶିକ୍ଷା କଥା କୁହାଯାଉଛି ବା ଯେଉଁମାନେ ଯେଉଁଟା ଶିକ୍ଷାର୍ଥୀର ଜୀବନ ଜୀବିକା କଥା କୁହାଯାଉଛି। ଅନେକ ସମୟରେ ଆଲୋଚନା ହୋଇଛି, ସବୁବେଳେ କହିଛି ବାସ୍ତବତାକୁ ନେଇକି ଆମେ ଆଲୋଚନା କରିବୁ, ସତ୍ୟତା ଉପରେ ଆଲୋଚନା କରିବୁ। ଅନେକ ଚ୍ୟାନେଲ୍ ଆସିଛି, ଅନେକ କଥା, ଅନେକ ବିଷୟବସ୍ତୁକୁ ନେଇକି ଉପସ୍ଥାପନ କରୁଥିବେ, କିନ୍ତୁ ଏଇ ଚ୍ୟାନେଲଟି ଆପଣମାନଙ୍କର ସବୁବେଳେ ନିଆରା ଢଙ୍ଗରେ ଉପସ୍ଥାପନ କରିବା ପାଇଁ ଚାହିଁଛୁ। ବାସ୍ତବ ସତ୍ୟତାକୁ ଉପସ୍ଥାପନ କରିବି, ଆପଣଙ୍କ ପାଖରେ ସତ୍ୟ ଖବର ପହଞ୍ଚିବା ପାଇଁ ଆମେ ପ୍ରୟାସ କରିଛୁ। ଇଏ ଦେଖନ୍ତୁ, ଡିଏଲ୍ଇଡି କୋର୍ସ ପରେ 14 ଲକ୍ଷ ଶିକ୍ଷାର୍ଥୀ ଅନ୍ଧାରରେ। ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଏ କଥା ଲକ୍ଷ ଲକ୍ଷ ଶିକ୍ଷାର୍ଥୀଙ୍କ ମନରେ ଉଙ୍କି ମାରିଛି, କାରଣ ଡିଏଲ୍ଇଡି ଯେଉଁଟାକି ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ଅଣତାଲିମ ପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 2019 ମାର୍ଚ୍ଚ 31 ତାରିଖ ସୁଦ୍ଧା ତାଲିମ ପ୍ରାପ୍ତ ହେବା ପାଇଁ ସରକାର ନିର୍ଦ୍ଦେଶ ଜାରି କରିଥିଲେ। ଆପଣ ଦେଖିଥିବେ, ପ୍ରତିବର୍ଷ ସିଟି ହେଉ, ବିଏଡ଼୍ ହେଉ ବା ଡିଏଲ୍ଇଡି ହଜାର ହଜାର ସଂଖ୍ୟାରେ ପାସ୍ ହେଉଛନ୍ତି। କିନ୍ତୁ ଏ ସେଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ 2017ରୁ 19 ବ୍ୟାଚ୍ ଯେଉଁଟାକି ଆପଣଙ୍କ ଡିଏଲ୍ଇଡି କୋର୍ସ ହେଇଥିଲା, ସେତେବେଳେ ସରକାର ଗୋଟେ ଗାଇଡ଼ଲାଇନ୍ କରିଥିଲେ ବା ଚିଠି କରିଥିଲେ ଯେ 2019 ମାର୍ଚ୍ଚ 31 ତାରିଖ ସୁଦ୍ଧା ତାଲିମ ପ୍ରାପ୍ତ ହେବା ପାଇଁ ସରକାରୀ ନିର୍ଦ୍ଦେଶନାମା ଜାରି ହେଇଥିଲା 2019 31 ମାର୍ଚ୍ଚ ସୁଦ୍ଧା। ତେଣୁ ତା ପରବର୍ତ୍ତୀ ସମୟରେ କ'ଣ ହେଲା ନା, କେନ୍ଦ୍ର ସରକାର ସଂସ୍ଥା NCTE, ଯେଟା ଜାଣିଥିବେ ଆପଣମାନେ, NCTE ଦ୍ୱାରା ହେଉଥିଲା ଏବଂ ଯେଉଁମାନେ ଅଣତାଲିମ ପ୍ରାପ୍ତ ଥିଲେ ତାଙ୍କୁ ସର୍ବନିମ୍ନ ଯୋଗ୍ୟତା ପାଇଁ 2017ରୁ 2019 ପର୍ଯ୍ୟନ୍ତ 2 ବର୍ଷ ତାଲିମ ଦିଆଯାଇଥିଲା। ସାରା ଦେଶରେ 14 ଲକ୍ଷ ଶିକ୍ଷାର୍ଥୀ ହଜାର ହଜାର ଟଙ୍କା ବ୍ୟୟ କରି ମଧ୍ୟ ଏହି କୋର୍ସ କରିଥିଲେ। କେବଳ ଓଡ଼ିଶାରେ ନୁହେଁ, ସାରା ଦେଶର ସମସ୍ତ ରାଜ୍ୟରେ ପାଖାପାଖି ଆପଣ 14 ଲକ୍ଷ ଶିକ୍ଷାର୍ଥୀ ଯେଉଁମାନେ ଡେଲି କୋର୍ସ କରିବା ପାଇଁ ଇଚ୍ଛୁକ ଥିଲେ, କରିସାରିଥିଲେ ଅନେକ ସାରା ଟଙ୍କା ବ୍ୟୟ କରିକି। ଓଡ଼ିଶାରେ ମଧ୍ୟ ହଜାର ହଜାର ଶିକ୍ଷାର୍ଥୀ ଏହି କୋର୍ସରେ ନାମ ଲେଖାଇଥିଲେ। ଭାରତ ସରକାରଙ୍କ ସଂସ୍ଥା NIOSର DLED ଏବଂ NCTE ମିଶି ଏହାର ମଡ୍ୟୁଲ୍ କରିଥିଲେ। ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ରାଜ୍ୟ ସରକାର ହେଉ, ଭାରତ ସରକାର ଗୋଟେ ସଂସ୍ଥାକୁ କିଛି କାର୍ଯ୍ୟ ଦିଆଯାଏ, ଯେଉଁଟାକି ଆପଣ ବେଳେବେଳେ କହୁଛନ୍ତି NGO ସଂସ୍ଥା କଥା କୁହାହେଉଛି, ତ ବିଭିନ୍ନ ସଂସ୍ଥା ଏଠି ଅଛି। ବିଭିନ୍ନ ଯେତେବେଳେ ଆପଣ NIOSର ବା DLED ବା NCTର ଯେତେବେଳେ ମିଶିକି ଏଇସବୁ କାର୍ଯ୍ୟକ୍ରମ ମଡ୍ୟୁଲ୍ ତିଆରି କରାଯାଉଥିଲା, ଏଇ କୋର୍ସ କରିବା ସମୟରେ ସରକାର ଘୋଷଣା କରିଥିଲେ ଯେ ଏହାର ଡିଗ୍ରୀ ହାସଲ କରିଥିବା ଶିକ୍ଷାର୍ଥୀ ଶିକ୍ଷକ ଚାକିରି କରିପାରିବେ। ଶିକ୍ଷାଦାନ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ 6 ମାସର ଇଣ୍ଟର୍ନସିପ୍ ଛାଡ଼ିକି 18 ମାସର କୋର୍ସ ସମାପ୍ତ କରିବା ପାଇଁ ଏ ମଧ୍ୟ ସେତେବେଳେ କୁହାଯାଇଥିଲା। ସରକାରୀ ଚାକିରି କରିବା ପାଇଁ ଅଯୋଗ୍ୟ ବିବେଚିତ ହେଉଛନ୍ତି ଅନେକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ। ସେଥିପାଇଁ 2023-24 ଶିକ୍ଷାବର୍ଷର ଓଡ଼ିଶା ସରକାରଙ୍କ ଜୁନିୟର ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ବେସରକାରୀ ଭାବେ, ଯେଉଁଟାକି ପ୍ରାଇଭେଟଲି ତାଲିମପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ମଧ୍ୟ ଡିଏଲ୍ଇଡି ସାର୍ଟିଫିକେଟକୁ ଅବୈଧ ଘୋଷଣା କରି ତତ୍କାଳୀନ ରାଜ୍ୟ ସରକାର ନିଯୁକ୍ତିରୁ ବଞ୍ଚିତ ରଖିଛନ୍ତି। ବର୍ତ୍ତମାନ ରାଜ୍ୟ ସରକାର ବା ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଥିବାରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରାଜ୍ୟ ସରକାର ତଦନ୍ତ ଏହାର ସମାଧାନ କରି ତାଲିମପ୍ରାପ୍ତ ବେସରକାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରତି ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି। ନିଶ୍ଚିତ ଭାବେ ଯେହେତୁ ପୂର୍ବ ସରକାର ଗୋଟେ ନିୟମ ଥିଲା ଏବଂ ବର୍ତ୍ତମାନ ଯେହେତୁ ନୂତନ ସରକାର ହେଇସାରିଛି, ତେଣୁ ଏ ଭିତରେ ନିଶ୍ଚିତ କେଉଁଠି ନା କେଉଁଠି ଯେଉଁ ବୁଝାମଣା ହୁଏତ ଭୁଲ ଥାଇପାରେ। କିନ୍ତୁ ଏଇ ଭିତରେ ହଜାର ହଜାର ଡିଏଲ୍ଇଡି ଛାତ୍ରଛାତ୍ରୀ ପେଶେଇଛନ୍ତି ଯେ କ'ଣ କରିବେ କ'ଣ ନାହିଁ। ଏହାକୁ ନେଇକି ସମସ୍ତ ମନରେ ମଧ୍ୟ ଆଶଙ୍କା ସୃଷ୍ଟି ହେଇଛି, କ'ଣ କରାଯିବ। କିନ୍ତୁ ଯେତେବେଳେ କେନ୍ଦ୍ରର ଶିକ୍ଷାମନ୍ତ୍ରୀକୁ ନ୍ୟାୟ ପ୍ରତି ଏ ଦାବି ପ୍ରଦାନ କରାଯାଇଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଏହାକୁ ତର୍ଜମା କରିବେ ବୋଲି ମଧ୍ୟ କହିଥିଲେ। ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ଯେଉଁଟାକି ଡିଏଲ୍ଇଡି କୋର୍ସ କଥା କୁହାଯାଉଛି ସବୁବେଳେ, ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଚାକିରି ସୁରକ୍ଷିତ ରହିବ। ଯେହେତୁ କେନ୍ଦ୍ର ରାଜ୍ୟ ସରକାର ଉଭୟ ବିଜେପି ସରକାର ଅଛି, ତେଣୁ କେନ୍ଦ୍ର ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଶିକ୍ଷା କୋର୍ସକୁ ରାଜ୍ୟ ସରକାର ଗ୍ରହଣ କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଦାବି କରିଛନ୍ତି। ଏ ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍। ଆପଣ ଜାଣିଥିବେ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀର ପେଟ ପାଟଣା କଥା, କେତେବେଳେ ଆପଣ ଗ୍ରେଡ଼ ପେ କଥା ହେଉ ବା କେତେବେଳେ ଶିକ୍ଷକ କଣ୍ଟ୍ରାକ୍ଚୁଆଲ ଉଠିବା କଥା ହେଉ, କେତେବେଳେ କ'ଣ ଶିକ୍ଷକ ବନ୍ଧୁମାନଙ୍କ ଏକ୍ସ କ୍ୟାଡ଼ର କଥା ହେଉ ବା ବିଭିନ୍ନ କଥା ଅଛି, ଟ୍ରେଜେରୀ ମାଧ୍ୟମରେ ଦରମା କଥା ହେଉ, ଏସବୁକୁ ବିଚାରକୁ ନେଇକି, ଆଲୋଚନା କରିକି, ଯେତେବେଳେ ଆପଣ ଜଣେ ଅଣତାଲିମ ପ୍ରାପ୍ତ ଶିକ୍ଷକ ନିଯୁକ୍ତି ପାଉଛି, ଅନଟ୍ରେଣ୍ଡ ହିସାବରେ ଯେଉଁଟା କହୁଛି, ଯେତେବେଳେ ରାଜ୍ୟ ସରକାର କହୁଛି ଡିଏଲ୍ଡି କୋର୍ସ କରିବା ପାଇଁ, ତେଣୁ ଯେହେତୁ ଜଣେ ଡିଏଲ୍ଡି କୋର୍ସ କରିକି ଆସିଲା ପରେ ଯେଉଁ ଗାଇଡ଼ଲାଇନ୍ ଥିଲା ବା ଯେଉଁ ବର୍ଷ ପାଇଁ ଯେଉଁ ଗାଇଡ଼ଲାଇନ୍ ଆସୁଛି, ତାକୁ ସଠିକ୍ କାର୍ଯ୍ୟକାରୀ କରିବା ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ମହଲରେ ଦାବି କରାଯାଉଛି। ତେଣୁ ଆମେ ମଧ୍ୟ ଆଶା ରଖୁଛୁ, ଯେହେତୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ବିଜେପି ସରକାର ଅଧୀନରେ ଚାଲୁଅଛି, ତେଣୁ ସରକାରୀ ସ୍ୱୀକୃତିପ୍ରାପ୍ତ ଶିକ୍ଷା କୋର୍ସକୁ ବା ଡିଏଲ୍ଡି, ଯେଉଁଟାକି ଆପଣ କହୁଛନ୍ତି ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍କୁ କୋର୍ସ କରିସାରିଲା ପରେ ତାଙ୍କ ଚାକିରି ସୁରକ୍ଷିତ ପାଇଁ ବିଭିନ୍ନ ମହଲ ଦାବି ହୋଇଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ଦାବିକୁ ମଧ୍ୟ ଦେଶର ଶିକ୍ଷାମନ୍ତ୍ରୀକୁ ଜଣାଇ ସାରିଛନ୍ତି। ତେଣୁ ଆମେ ମଧ୍ୟ ଆଶା ରଖୁଛୁ, ଯେଉଁ କେବଳ ରାଜ୍ୟ ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ଯେଉଁମାନେ ଡିଏଲ୍ଇଡି କୋର୍ସ କରୁଛନ୍ତି ଶିକ୍ଷାର୍ଥୀମାନେ, ତାଙ୍କ ଜୀବନ ନିଶ୍ଚିତ ଭାବେ ଆଶାବାଦୀ ସେମାନେ ଅଛନ୍ତି ଚାକିରି ସୁରକ୍ଷିତ ପାଇଁ। ତେଣୁ ବନ୍ଧୁଗଣ, ଆପଣମାନେ ଯଦି ଡିଏଲ୍ଡି କୋର୍ସ କରୁଛନ୍ତି, ସେ ବିଷୟରେ ସମସ୍ତ ଡାଟା କଲେକ୍ସନ୍ କରନ୍ତୁ। କେଉଁ ବର୍ଷ ପାଇଁ କିଭଳି ଚିଠି ହେଉଛି, ସେ ଚିଠି ବିଷୟରେ ମଧ୍ୟ ତର୍ଜମା କରନ୍ତୁ, ଆଲୋଚନା କରନ୍ତୁ, ସବିଶେଷ ଜାଣିକି କୋର୍ସ କରନ୍ତୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବେ ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ଶିକ୍ଷକ ହେବାର ଯେଉଁ ପ୍ରଚେଷ୍ଟା ଅଛି, ତାହା ଜାରି ରହୁ। ଆଜି ପାଇଁ ବନ୍ଧୁଗଣ ଏତିକି। ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ଦେବେ। ଧନ୍ୟବାଦ।